ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଳିଯୁଗ କେମିତି ରହିବ, କ'ଣ କରିବ, କେମିତି ତା'ର ଦିନ କଟିବ, କଳିଯୁଗରେ ମଣିଷ ସହ ମଣିଷର ସମ୍ପର୍କ କେମିତି ରହିବ, ଏମିତି କହିବାକୁ ଗଲେ କଳିଯୁଗ କେମିତି ରହିବ, ଏମିତି ଅନେକ ପ୍ରଶ୍ନ ପଚାରିଥିଲା ପାଣ୍ଡବଙ୍କ ମନରେ। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। କହିଲେ, ହେ ପ୍ରଭୁ, କଳିଯୁଗରେ ମନୁଷ୍ୟ କେମିତି ରହିବ? କଳିଯୁଗ କେମିତି ପୃଥିବୀ ପୃଷ୍ଠରେ ଗତି କରିବ? ଏ ବିଷୟରେ ଆମେ ଅଧିକା କିଛି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛୁ। ଦୟାକରି ଆପଣ ଆମକୁ ଏ ବିଷୟରେ କୁହନ୍ତୁ। ଶ୍ରୀକୃଷ୍ଣ ମୁରୁକି ହସ ଦେଇ କହିଲେ, ହେ ପଞ୍ଚୁ ପାଣ୍ଡବ, ତୁମେମାନେ ବନସ୍ତକୁ ଯାଅ, ସେଠାରେ ଯାହା ଦେଖିବ ମୋତେ ଆସି କହିବ। ଶ୍ରୀକୃଷ୍ଣ କହିବା ପରେ ପଞ୍ଚୁପାଣ୍ଡବ ବନସ୍ତକୁ ଗଲେ। କିଛି ସମୟ ପରେ ଫେରି ଆସିଲେ। ଶ୍ରୀକୃଷ୍ଣ ପଚାରିଲେ, ତୁମେମାନେ କ'ଣ ଦେଖିଲ? ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ଏକ ବିଚିତ୍ର ଦୃଶ୍ୟ ଦେଖିଲି। ଅନେକ ପଶୁ ଦେଖିଲି, କିନ୍ତୁ ତା ଭିତରେ ଏକ ଭିନ୍ନ ହାତୀକୁ ଦେଖିଲି, ଯାହାର ଦୁଇଟି ଶୁଣ୍ଢ। ଏପରି ଦୃଶ୍ୟ ମୁଁ ଆଗରୁ କେବେ ଦେଖିନଥିଲି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମଣିଷ ଏମିତି ହିଁ ହେବ। ମନରେ ଗୋଟିଏ କଥା ଓ ମୁହଁରେ ଅନ୍ୟ ଏକ କଥା କହିବ। କେବେ ବି ସତ୍ୟ ଆଉ ସଚ୍ଚୋଟ ପଣିଆରେ ମନୁଷ୍ୟ ରହିବ ନାହିଁ। ସବୁବେଳେ ଜୀବନର ଦୋଛକିରେ ମନରେ ପ୍ରଶ୍ନ ଉଙ୍କି ମାରିବ। ମନୁଷ୍ୟ କର୍ମ କରିବ ଗୋଟିଏ, କିନ୍ତୁ ଚିନ୍ତା କରିବ ଆଉ ଗୋଟିଏ। ଭୀମ କହିଲେ, ପ୍ରଭୁ, ମୁଁ ମଧ୍ୟ ଏକ ବିରଳ ଦୃଶ୍ୟ ଦେଖିଲି। ଗୋଟିଏ ଗାଈ ତା ଛୁଆକୁ ଅଧିକ ସ୍ନେହ କରୁଛି। ଏତେ ସ୍ନେହ କରୁଛି ଯେ ତା'ର କ୍ଷୀର ବଦଳରେ ରକ୍ତ ବାହାରୁଛି। ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ଏହା ହିଁ କରିବ। ପିତାମାତାଙ୍କର ଅଧିକ ସ୍ନେହ ସନ୍ତାନ ଉପରେ ରହିବ, ଯାହା ସନ୍ତାନକୁ ବିକଶିତ କରିବା ପାଇଁ ଦେବ ନାହିଁ। ପିତାମାତାଙ୍କର ଅଧିକାରୁ ଅଧିକା ସ୍ନେହ ସନ୍ତାନର ବିକାଶରେ ବାଧା ସୃଷ୍ଟି କରିବ। ପରିବାର ଭିତରେ ରହି ଛୁଆଟି କେବେ ବି ଉନ୍ନତିର ପାହାଚ ଚଢ଼ିପାରିବ ନାହିଁ। ଅନ୍ୟ କାହାର ପୁଅ ସାଧୁ ହେଲେ ତା'ର ସମସ୍ତେ ଦର୍ଶନ କରିବେ, ପାଦ ଛୁଇଁ ଆଶୀର୍ବାଦ ନେବେ, କିନ୍ତୁ ନିଜ ଛୁଆ ସାଧୁ ହେଲେ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିବେ। କଳିଯୁଗରେ ତା ପୁତ୍ରଟି ସ୍ତ୍ରୀର ସମ୍ପତ୍ତି ହୋଇ ରହିବ। କଳିଯୁଗରେ ଶରୀରର ମୃତ୍ୟୁର ଅମାନତା ହୋଇ ରହିବ, ଆଉ ଆତ୍ମା ପରମାତ୍ମାର ଅମାନତା ହୋଇ ରହିବ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ମଧ୍ୟ ଏକ ବିରଳ ଦୃଶ୍ୟ ଦେଖିଲି। ମୁଁ ଦେଖିଲି ଗୋଟିଏ ପକ୍ଷୀର ଦେହରେ ବେଦମନ୍ତ୍ର ଲେଖାଅଛି, କିନ୍ତୁ ସେ ମାଂସ ଭକ୍ଷଣ କରୁଛି। ଶ୍ରୀକୃଷ୍ଣ କହିଲେ, କଳିଯୁଗର ଏକ ବିରାଟ ବିରଳ ଦେଖୁଛ। ଶ୍ରୀକୃଷ୍ଣ ଏହା କଳିଯୁଗରେ ସମସ୍ତଙ୍କର ସାମ୍ନାରେ ଘଟିବ। ତା ସମ୍ପତ୍ତି ବଢ଼ିବ, କିନ୍ତୁ ସେ ସବୁବେଳେ ଅପେକ୍ଷା କରିବ, ଅନ୍ୟ ଜଣେ ମରିଗଲେ ସେ ସମ୍ପତ୍ତି ହଡ଼ପ କରିନେବ। ସେ ସମ୍ପତ୍ତି ରଖିଥିଲେ ମଧ୍ୟ ତା'ର ସବୁବେଳେ ଅନ୍ୟ ସମ୍ପତ୍ତି ଉପରେ ନଜର ରହିବ। ଅନ୍ୟର ସମ୍ପତ୍ତିକୁ ସେ କିପରି ନିଜର କରିବ, ଏକଥା ସବୁବେଳେ ଭାବିବ। ଏହାପରେ ନକୁଳ କହିଲେ, ମୁଁ ମଧ୍ୟ ଏକ ବିଚିତ୍ର ଦୃଶ୍ୟ ଦେଖିଲି। ଗୋଟିଏ ପର୍ବତରୁ ପଥର ଖଣ୍ଡ ବିଖଣ୍ଡିତ ହୋଇ ତଳକୁ ଖସି ଆସୁଛି, କିନ୍ତୁ ଗଛ ମଧ୍ୟ ତାକୁ ଅଟକାଇ ପାରିଲା ନାହିଁ। କିନ୍ତୁ ସେହି ପର୍ବତରୁ ବାହାରିଥିବା ସେହି ବିରାଟ ପଥର ଗୋଟିଏ ଛୋଟ ଗଛରେ ଆଶ୍ରା ନେଇଛି, ଅର୍ଥାତ୍ ଏକ ଛୋଟ ବୃକ୍ଷ ପଥର ଅଟକାଇବାରେ ସକ୍ଷମ ହୋଇପାରିଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହରିନାମ କଳିଯୁଗର ଏକ ବ୍ୟାପକ ଶବ୍ଦ ହେବ। କଳିଯୁଗରେ ମନୁଷ୍ୟର ବୁଦ୍ଧି କ୍ଷୀଣ ହେବ, ତା ଜୀବନର ପତନ ହୋଇ ଚାଲିବ। ମନୁଷ୍ୟର ଯେତେ କ୍ଷମତା, ଯେତେ ସମ୍ପତ୍ତି ହେଲେ ମଧ୍ୟ ସେ ପତନ ରୂପକ ଶିଳାଖଣ୍ଡକୁ ଅଟକାଇ ପାରିବ ନାହିଁ। ଏକ କ୍ଷୁଦ୍ର ହରିନାମ ହିଁ ଜୀବନର ପତନକୁ ଅଟକାଇ ପାରିବ। ହରିନାମ ଜପିବା ପରେ ଜୀବନର ନୂତନ ଶକ୍ତି ସଞ୍ଚାର ହେବ, ତା ବୁଦ୍ଧି ବ୍ୟାପକ ହେବ। ହରିନାମ ଶବ୍ଦରେ ତା ଜୀବନର ପତନ ରୋକାଯାଇ ପାରିବ। କେହି କେହି ସାଧୁ ସେଠାରେ ଜନ୍ମ ନେବେ, ଯେଉଁମାନେ ହରିନାମକୁ ଆଶ୍ରୟ କରି ସମସ୍ତଙ୍କୁ ଜ୍ଞାନ ବିତରଣ କରିବେ। କିଛି ଜୀବନ ପତନ ମୁହଁରୁ ବଞ୍ଚିଯିବ। ସହଦେବ କହିଲେ, ମୁଁ ବନସ୍ତରେ ଅନେକ କୂଅ ଦେଖିଲି, କିନ୍ତୁ ଗୋଟିଏ କୂଅ ଦେଖିଲି ଯାହା ଶୁଷ୍କ, କିନ୍ତୁ ସବୁଠାରୁ ଗଭୀର। ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ବିଳାସରେ ଅନେକ ଅର୍ଥ ଖର୍ଚ୍ଚ କରିବ, ଉତ୍ସବରେ ଅର୍ଥ ଖର୍ଚ୍ଚ କରିବ, ଆହାର ବିହାରରେ ଅର୍ଥ ଖର୍ଚ୍ଚ କରିବ, କିନ୍ତୁ ଗରିବ ଲୋକଟି ଭୋକରେ ଆଉଟୁ ପାଉଟୁ ହେଲେ ମଧ୍ୟ ମଣିଷ ତାକୁ ସାହାଯ୍ୟ କରିବ ନାହିଁ। ଅନ୍ୟର ଭୋକ ପାଇଁ ମନୁଷ୍ୟର ମନ ଆନ୍ଦୋଳିତ ହେବ ନାହିଁ। ଅବଶ୍ୟ କୋଉଠି ନା କୋଉଠି ବିପରୀତ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା କଳିଯୁଗର ଗତାନୁଗତିକ ଧାରା ହୋଇ ରହିବ। ଫ୍ରେଣ୍ଡସ୍, ଏହା ଥିଲା କଳିଯୁଗର ୫ଟି ସତ୍ୟ। ଭଗବାନ ଶ୍ରୀକୃଷ୍ଣ କହିଥିବା ୫ଟି ସତ୍ୟକୁ ଆମେ ସବୁଦିନ ହୃଦୟଙ୍ଗମ କରୁଛନ୍ତି, ତାର ନିବାରଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁନାହାନ୍ତି। ଯଦି ଆପଣ ଏମିତି ଆଗକୁ ରହସ୍ୟମୟ କାହାଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।